ରିମାଣ୍ଡରେ ଗଲେ ଶିଳ୍ପପତି ମହିମାନନ୍ଦ ମିଶ୍ର। ଏହାସହ ତାଙ୍କ ସହଯୋଗୀ ବସନ୍ତ ବଳଙ୍କୁ ମଧ୍ୟ ରିମାଣ୍ଡରେ ନେଇଛି ପୋଲିସ। ଆଜି ପାରାଦୀପ ଜେଏମ୍ଏଫ୍ସି ଆବାସିକ କାର୍ଯ୍ୟାଳୟରେ ତାଙ୍କୁ ହାଜର କରିଥିଲା ପାରାଦୀପ ପୋଲିସ। ଜେଏମ୍ଏଫ୍ସି କୋର୍ଟରେ ମହିମା ମିଶ୍ରଙ୍କ ଜାମିନ ଖାରଜ ହୋଇଯାଇଛି। ପୋଲିସ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିବା ବେଳେ 4 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି JMFC। Sewage shipping manager Mahendra Swain ହତ୍ୟା ମାମଲାରେ ଅଧିକ ଛାନଭିନ୍ କରିବା ପାଇଁ ମହିମାନନ୍ଦ ମିଶ୍ରଙ୍କୁ ପଚରାଉଚରା କରିବ ପୋଲିସ। ଗତକାଲି ମହିମା ମିଶ୍ର, ବସନ୍ତ ବଳଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ବ୍ୟାଙ୍କକରୁ ଓଡ଼ିଶା ନେଇ ଆସିଥିଲେ। ଓଡ଼ିଶା ପହଞ୍ଚିବା ପରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ତାଙ୍କୁ କୋର୍ଟରେ ଆଜି ହାଜର କରାଗଲା ମାନ୍ୟବର ମାଜିଷ୍ଟ୍ରେଟଙ୍କ ରେସିଡେନ୍ସରେ। ତାଙ୍କ ତରଫରୁ ଯେଉଁ ଦରଖାସ୍ତ ଦିଆଯାଇଥିଲା, ଜାମିନ ଦରଖାସ୍ତ, ତାକୁ କୋର୍ଟ ନାମଞ୍ଜୁର କରିଲେ। ସେ 5 ଦିନ ପାଇଁ ତାଙ୍କର ଯେଉଁ ତଦନ୍ତକାରୀ ଅଫିସର କେସ୍ର 5 ଦିନ ରିମାଣ୍ଡ ନେବା ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ମାନ୍ୟବର କୋର୍ଟ 4 ଦିନ ତାଙ୍କୁ ଆଲାଉ କରିଛନ୍ତି। 4 ଦିନ ପାଇଁ ନେଇକରି ତଦନ୍ତ ତାଙ୍କର ଜାରି ରଖିବେ। ଦଫା ଗୁଡ଼ିକ ସଙ୍ଗୀନ ଦଫା ଏବଂ ସେଗୁଡ଼ିକ exclusively triable honourable court of sessions। ଏଠି ଅଲରେଡ଼ି ତାଙ୍କର ଜାମିନ ଦରଖାସ୍ତ ଖାରଜ ସରିଛି, ତ ସେ ଉପର ଫୋରମକୁ ଯାଇପାରେ।